ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଏମ୍ଏସ୍ଏମ୍ଇ ବା ଉଦ୍ୟମ ରେଜିଷ୍ଟ୍ରେସନ କରିଥିଲେ ଆଉ ସେଥିରେ ଯଦି ଆପଣଙ୍କର କିଛି ଭୁଲ ହେଇଯାଇଛି, ତାକୁ ଆପଣ କରେକ୍ସନ୍ ବା ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ସେଇ ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟଟିକୁ ଆପଣ କ୍ୟାନସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି କ'ଣ ରହିଛି ଏହାର ପୁରା ଅନଲାଇନ୍ ପ୍ରୋସେସ୍, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ, ଉଦ୍ୟମ ରେଜିଷ୍ଟ୍ରେସନ କିମ୍ବା ଏମ୍ଏସ୍ଏମ୍ଇ ରେଜିଷ୍ଟ୍ରେସନ ଲେଖି ଆପଣ ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ udyamregistration.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠି ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରି ଉଦ୍ୟମ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଉଦ୍ୟମୀ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତେବେ ଲଗ୍ଇନ୍ କରିବା ପାଇଁ ପ୍ରଥମେ ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟି ଏଠାରେ ଦେବା ପାଇଁ ପଡ଼ିବ। ଆପଣଙ୍କର ଏହି ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ରେ ସେଇ ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟି ଦିଆଯାଇଛି, ତ ସେଇ ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ଆପଣ ଏହି ଉଦ୍ୟମ ରେଜିଷ୍ଟ୍ରେସନ କଲାବେଳେ ଆପ୍ଲିକେସନ ଫର୍ମରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ। ଦେନ୍ ଓଟିପିଟି ଆପଣ କାହା ଥ୍ରୁରେ ମଗାଇବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତ ଏଠାରେ ଆମେ ଓଟିପି ଅନ୍ ମୋବାଇଲକୁ ସିଲେକ୍ଟ କରିବା। ତାପରେ ଭ୍ୟାଲିଡେଟ୍ ଆଣ୍ଡ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ, ସେ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ଭ୍ୟାଲିଡେଟ୍ ଓଟିପି ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠାରେ ଲଗ୍ଇନ୍ ହେଇଯିବେ ଏବଂ ଆପଣଙ୍କର ସମସ୍ତ ଡିଟେଲ୍ସ ଏଠାରେ ଶୋ କରୁଥିବ। ତ ଯଦି ଆପଣଙ୍କର ଏଇ ଡିଟେଲ୍ସରେ କିଛି ବି ଭୁଲ ଅଛି ଆଉ ତାକୁ ଆପଣ ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଏଡିଟ୍ ଡିଟେଲ୍ସ ଉପରେ କ୍ଲିକ୍ କରି ଆପଣଙ୍କର ଏଠାରେ ଯାହା ବି କିଛି ବି ଭୁଲ ଥିବ, ସେ ସବୁ ଡିଟେଲ୍ସ ଆପଣ କରେକ୍ସନ୍ ବା ଚେଞ୍ଜ କରିପାରିବେ। ତ ଯାହା ବି ଭୁଲ ଥିବ, ସେଇଟା ଆପଣ କରେକ୍ସନ୍ କରିସାରିଲା ପରେ ଆପଣ ଏଠି ତଳକୁ ଆସନ୍ତୁ। ତାପରେ ଏଠାରେ ଯେଉଁ ଦିଆଯାଇଛି ଅପଡେଟ୍ ଡିଟେଲ୍ସ, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। Udyam registration details updated successfully, okay। ଏବେ ଆପଣଙ୍କର ସେଇଟା ଅପଡେଟ୍ ହେଇଗଲା। ତାପରେ ସେଇ କରେକ୍ସନ୍ କରିଥିବା ସାର୍ଟିଫିକେଟଟିକୁ ଡାଉନଲୋଡ୍ କରିବା ପାଇଁ ଆପଣ ପ୍ରିଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏଇ ସାର୍ଟିଫିକେଟର ପ୍ରିଣ୍ଟ ଆଉଟ୍ଟି ଆପଣ ଏଠାରୁ ବାହାର କରିପାରିବେ କିମ୍ବା ସେଭ୍ ଏଜ୍ ପିଡିଏଫ୍ କରି ବି ରଖିପାରନ୍ତି। ଏହାଛଡ଼ା ଯଦି ଆପଣଙ୍କର ଏଇ ସାର୍ଟିଫିକେଟ୍ କିମ୍ବା ଉଦ୍ୟମ ରେଜିଷ୍ଟ୍ରେସନଟିକୁ ଆପଣ ପୁରା କ୍ୟାନସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ କ୍ୟାନସେଲେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ ଟାଇପ୍ ଅଫ୍ କ୍ୟାନସେଲେସନ୍ ଚୁଜ୍ କରିବା ପାଇଁ ପଡ଼ିବ କି ଆପଣ କେଉଁ କାରଣ ପାଇଁ ଏଟାକୁ କ୍ୟାନସେଲ୍ କରିବା ପାଇଁ ଚାହୁଁଛନ୍ତି। ନୋ ଫର୍ଦର ନିଡ୍, ଆଗକୁ ଆପଣଙ୍କର ଏଇ ସାର୍ଟିଫିକେଟର କୌଣସି ଆବଶ୍ୟକ ନାହିଁ। I have shut down my business, ଆପଣଙ୍କର ବିଜନେସ୍ ବନ୍ଦ ହୋଇଯିବା କାରଣରୁ ଆପଣ ଏଟାକୁ କ୍ୟାନସେଲ୍ କରିବା ପାଇଁ ଚାହୁଁଛନ୍ତି। This is my duplicate UAM, ବା ଭୁଲରେ ଆପଣ ଦୁଇଥର ଏଟାକୁ ରେଜିଷ୍ଟ୍ରେସନ କରିଦେଇଛନ୍ତି କିମ୍ବା କମ୍ପାନୀ ଓନର ଚେଞ୍ଜଡ। ତ ଯାହା ବି ଆପଣଙ୍କର କାରଣ ହେଇଥିବ, ସେଇଟାକୁ ଆପଣ ଚୁଜ୍ କରନ୍ତୁ। ଏଠାରେ ରିଜନ୍ ଫର୍ କ୍ୟାନସେଲେସନ୍ ଦିଅନ୍ତୁ। କେଉଁ କାରଣ ପାଇଁ ଆପଣ କ୍ୟାନସେଲ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଲେଖନ୍ତୁ। I need to cancel କିମ୍ବା ଯାହା ବି ଲେଖିବା ପାଇଁ ଚାହୁଁଛନ୍ତି, ସେଇଟା ଲେଖିସାରିଲା ପରେ ଆପଣ କ୍ୟାନସେଲ୍ ମାଇ ଉଦ୍ୟମ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି ଶୋ କରିବ, "Udyam cancellation submitted successfully. You will get notification after Udyam cancellation." ତ 24 ଘଣ୍ଟା ଭିତରେ ଆପଣଙ୍କର ଏଇ ଉଦ୍ୟମ ରେଜିଷ୍ଟ୍ରେସନଟି କ୍ୟାନସେଲ୍ ହେଇଯିବ। ତାପରେ ଆପଣ ଚାହିଁଲେ ପୁଣି ଥରେ ନ୍ୟୁ ଆପ୍ଲାଏ କରିପାରିବେ।